ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଖର୍ଲା ବାଇପାସ ବ୍ରିଜ ନିକଟରୁ ପୃଥ୍ୱୀରାଜ ମହାନନ୍ଦ ନାମକ ଜଣେ ଶିକ୍ଷକଙ୍କର ରକ୍ତ ଜୁଡୁବୁଡୁ ମୃତଦେହକୁ ପୁଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ପୃଥ୍ୱୀରାଜଙ୍କ ଘର ମହୁଲପାଲି ଥାନା କୁଚୁଲାପାଲି ଗ୍ରାମରେ ହୋଇଥିବା ବେଳେ ସେ କୁଚିଣ୍ଡା ସହର 7 ନମ୍ବର ୱାର୍ଡର ଏକ ସରକାରୀ ଜମି ଉପରେ ନିର୍ମିତ ଘରେ ରହି ନିକଟସ୍ଥ ମନ୍ତ୍ରୀମୁଣ୍ଡା ସ୍କୁଲରେ ଶିକ୍ଷକତା କରୁଥିଲେ। ତେବେ ସେ ଶୁକ୍ରବାର ଦିନ ଅପରାହ୍ନରେ ଘରୁ ବାହାରି ଆସି ଆଉ ଘରକୁ ଫେରିନଥିଲେ। ହେଲେ ଗତକାଲି ସକାଳେ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଖର୍ଲା ବାଇପାସ ବ୍ରିଜ ନିକଟରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖି କୁଚିଣ୍ଡା ପୁଲିସକୁ ଖବର ଦେଇଥିଲେ। ତେଣୁ କୁଚିଣ୍ଡା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ସହିତ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ 7 ନମ୍ବର ୱାର୍ଡ ବିର୍ସା ମୁଣ୍ଡା ଛକ ନିକଟରେ ଥିବା ଏକ ଲସି ଦୋକାନ ସମ୍ମୁଖରେ ତାଙ୍କର ସ୍କୁଟିଟି ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ହୁଏତ ପୃଥ୍ୱୀରାଜ ସେଠାରେ ସ୍କୁଟି ରଖି କାହା ସହିତ ନଦୀ ପଠାକୁ ଯାଇଥିବା ବେଳେ ସେହିଠାରେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରୁ ପୁଲିସ ଶିକ୍ଷକଙ୍କର ମୋବାଇଲ ଫୋନକୁ ଜବତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଆଜି ସକାଳେ ଯେଉଁ କୁଚିଣ୍ଡା ବାଇପାସର ଖଲ୍ଲା ବ୍ରିଜ୍ ପାଖରେ ପୃଥ୍ୱୀରାଜ ମହାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କର ମୃତ ଶରୀର ପଡ଼ିଥିବାର ଖବର ମିଳିଥିଲା। କୁଚିଣ୍ଡା ପୋଲିସ ତୁରନ୍ତ ସ୍ପଟରେ ପହଞ୍ଚି ଭେରିଫିକେସନ୍ କଲା ପରେ ଜଣାପଡ଼ିଥିଲା ତାଙ୍କର ତଣ୍ଟି କଟାଯାଇଛି, ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ଏ ସଂକ୍ରାନ୍ତରେ ଏକ କେସ୍ ରୁଜୁ କରାଯାଇଛି କୁଚିଣ୍ଡା ଥାନାରେ ଏବଂ ତଦନ୍ତ ଚାଲିଛି। ସେ ଜଣେ ଶିକ୍ଷକ ଥିଲେ ବୋଲି ଜଣାପଡ଼ିଛି, ବାକି ଭେରିଫିକେସନ୍ ଚାଲିଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ତଦନ୍ତକୁ ତ୍ୱରାନ୍ୱିତ କରୁଛୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।